ବେସିକାଲି ଅପରାଧକୁ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଉଛି କଗ୍ନିଜେବଲ୍ ଅଫେନ୍ସ, ଆଉ ଗୋଟେ ହେଉଛି ନନ୍ କଗ୍ନିଜେବଲ୍ ଅଫେନ୍ସ। କଗ୍ନିଜେବଲ୍ ଅଫେନ୍ସ କ'ଣ? ଯେଉଁଟା serious crimes, serious in nature। ସେଥିରେ କ'ଣ ଆସିବ? ଆପଣଙ୍କ ରେପ୍ ଆସିବ, ମର୍ଡର ଆସିବ, ଡାଉରି ଡେଥ୍, ରବରି, ଏଇସବୁ ଜିନିଷ ଆସିବ କଗ୍ନିଜେବଲ୍ ଅଫେନ୍ସରେ। ଏଥିରେ କ'ଣ ହେବ? ଏଫଆଇଆର୍ କ୍ଷେତ୍ରରେ ପୋଲିସ କୋର୍ଟର ପରମିସନ ଦରକାର ନାହିଁ ପୋଲିସକୁ। ପୋଲିସ କ'ଣ କରିପାରିବ? ଏଫଆଇଆର୍ ଫାଇଲ୍ କରିପାରିବ ଆଣ୍ଡ ଯାହା ଏଗେନଷ୍ଟରେ ଦିଆହେଇଛି କମ୍ପ୍ଲେନ୍ ବା ଏଫଆଇଆର୍, ତାକୁ ଆରେଷ୍ଟ କରିପାରିବ, ହେଲା କି? ତ ୱାରେଣ୍ଟ ଦରକାର ନାହିଁ ସେଥିରେ। କୋଉଥିରେ? କଗ୍ନିଜେବଲ୍ ଅଫେନ୍ସରେ। ନନ୍ କଗ୍ନିଜେବଲ୍ ଅଫେନ୍ସରେ କ'ଣ ନା it's very less serious in nature। ଏଟା ସିରିୟସ୍ ନୁହଁ, ସିରିୟସ୍ କ୍ରାଇମ୍ ନୁହଁ, like public nuisance, minor assault, ଆପଣଙ୍କର ଫର୍ଜରୀ, ଚିଟିଂ, ଡିଫାମେସନ୍, ଏଇସବୁ ଜିନିଷ କୋଉଥିରେ ଆସେ? ନନ୍ କଗ୍ନିଜେବଲ୍ ଅଫେନ୍ସରେ ଆସେ। ଏଥିରେ କ'ଣ ହୁଏ? ଏଫଆଇଆର୍ ଫାଇଲ୍ ହୁଏନି। ଆପଣ ଯଦି ଏଫଆଇଆର୍ ଫାଇଲ୍ କରିବାକୁ ଯିବେ ଏଇସବୁ ଇଏରେ, ପୋଲିସ କ'ଣ କରିବ? ଗୋଟେ ଏନସିଆର୍ ଅଛି, ନନ୍ କଗ୍ନିଜେବଲ୍ ରେଜିଷ୍ଟର ଅଛି, ସେଇଥିରେ ଲେଖିକି ରଖିବ କି ହଁ, ଠିକ୍ ଅଛି, ଆପଣ ଆସୁଛନ୍ତି, ମେନସନ୍ କରିକି ଯାଆନ୍ତୁ। ତାପରେ ପୋଲିସ କ'ଣ କରିବ? ସେଥିରେ କେସ୍ ନମ୍ବର ଦେବନି କି ଏଫଆଇଆର୍ ରେଜିଷ୍ଟର କରିବ ନାହିଁ, ହେଲା କି? ତ ସେଇଟା ତା ପାଇଁ କ'ଣ କରାଯିବ? ଯଦି ନନ୍ କଗ୍ନିଜେବଲ୍ ଅଫେନ୍ସଟା ଲାଗୁଛି କି ହଁ, ସିରିୟସ୍ ହେବାର ଅଛି, ସେଥିରେ କ'ଣ କରିବ? କୋର୍ଟର ପରମିସନ୍ ଆଣିକି ଏଫଆଇଆର୍ ରେଜିଷ୍ଟର କରିବେ।